Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ।
ସାଙ୍ଗମାନେ, ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମକର ସଂକ୍ରାନ୍ତିରେ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଏପରି ଭାବରେ ଆମ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ ଆଉ ଦେଖୁଥାନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଘରୁ ରୀତି ଆଉ ମୁଁ ଆଉ ମିଲନ, ତ ସାଇଡ଼୍ ପଟେ ମିଲନ ଅଛି। ଆମେ ଆକ୍ଚୁଆଲି ଘରୁ ପୁରା ବାହାରିକି ପଳେଇ ଆସିଛୁ ଆଉ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗାକୁ ବୁଲିଯିବୁ। ସେଇଟା କେଉଁ ଜାଗା ଯିବୁ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆମେ ଘରୁ ପୁରା ବାହାରିକି ପୁରା ପଳେଇ ଆସିଲୁଣି, ବହୁତ ବି ଆମେ ଡେଇଁ ସାରିଲୁଣି। ଆଉ ଯେଉଁମାନେ ଭାବୁଛନ୍ତି ଆମେ କେଉଁ ଜାଗାକୁ ଯିବୁ, ଏମିତି ଗୋଟେ ଜାଗାକୁ ଯିବୁ ଯେଉଁଟାକି ମୁଁ ବି ଦେଖିନି କେବେ କି ଯାଇନି ସେ ଜାଗାକୁ। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ରୀତି ବି ଫାଷ୍ଟ ଆଉ ସିଏ ବି ଫାଷ୍ଟ, ସମସ୍ତେ ଫାଷ୍ଟ। ଏଇଟା ଆମ ବହୁତ ପାଖରେ ଅଛି। ଯେଉଁମାନେ ମୋର ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣିପାରୁଥିବେ ମାନେ ମୁଁ କେଉଁ ଜାଗାକୁ ମାନେ ଯିବାକୁ କହୁଛି ଆଉ କେଉଁ ମାନେ ଜାଗାକୁ ଯିବୁ ଆଜି। ସେଇଟା ବି ଆଜି ଗୋଟେ ବହୁତ ମାନେ ବଢ଼ିଆ ଗୋଟେ ପ୍ଲେସ୍, ମାନେ ପୁରା ବହୁତ ସୁନ୍ଦର ଜାଗା, ଯେଉଁଟାକି ଯିବି ଯିବି ବୋଲି ଭାବୁଥିଲି, ମୁଁ ଯାଇପାରୁନଥିଲି। ଆଜି ସେ ଜାଗାକୁ ଯିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ହେଲା। ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି। ଆଉ ଚାଲ ଡେରି ନକରି ଯିବା।
ଏଇଟା ପାହାଡ଼ କାଟିକିରି ରାସ୍ତା ତିଆରି କରାହେଇଛି।
ତଳ ଆଡ଼େ ନଦୀ ଦେଖ, ନଦୀ ଭ୍ୟୁ।
ନଦୀ ବହୁତ ପାଖରେ ନା?
ରହିଲି ଫ୍ରେଣ୍ଡ, ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିଗଲୁ, ଯେଉଁ ଜାଗାକୁ ମାନେ ଆଜି ନୂଆ ଗୋଟେ ପ୍ଲେସ୍ ଦେଖେଇବି ବୋଲି ଭାବୁଥିଲି, ତ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ସେଇ ଜାଗାର ଲୁକ୍ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଆମେ ଡମରଗାଡ଼ ମଠ ଏଇଠି ଅଛି, ତ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଅଛି, ଯେଉଁଟାକି ମୁଁ ମାନେ ସାଙ୍ଗମାନେ ବି କହୁଥିଲେ ଆଉ ମୁଁ ଦେଖିଥିଲି, ବାକି ମାନେ ଭିଡ଼ିଓରେ ଦେଖିଥିଲି, କେବେ ଆସିନି। ଆଜି ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଇଏ ଦେଖନ୍ତୁ, ସିଦ୍ଧଗୁରୁ ଉଦ୍ୟାନ ଦମ୍ବରଗଡ଼ ଦେଖିପାରୁଥିବେ। ଏଠି ପୁରା ତଳ ସାଇଡ଼ରେ ପୁରା ଆମର ରହିଛି ମହାନଦୀ ରହିଛି। ଆଉ ଏଇଟା ଗୋଟେ ଛୋଟିଆ ଗୋଟେ ପାହାଡ଼ ଟାଇପ୍ର ହେଇଛି, ସେଇ ଉପରେ ଏଇଟା ଅଛି ମନ୍ଦିର, ମାନେ ମଠଟା ହେଇଛି। ଚାଲନ୍ତୁ ଯିବା ସେଇଠିକୁ, ଯାଇକି ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଦେଖିପାରୁଥିବେ, ଭିତରେ ପୁରା ନାମ ସଂକୀର୍ତ୍ତନ ଚାଲିଛି ଏଠି। ଆଜି ବହୁତ ବଢ଼ିଆ ଗୋଟେ ଦିନରେ ଆସିଛୁ। ଆଉ ଏଠି ଦେଖନ୍ତୁ, ଏଟା ମନ୍ଦିରର ପରିବେଶ ଭିତରଟା ହେଇଛି, ଏମିତି କିଛି ରହିଛି। ଏଠି ନାମ ସଂକୀର୍ତ୍ତନ ଚାଲିଛି।
ସବୁ ଜିନିଷ ପନିପରିବା।
ମଠ ତ ଦେଖିଲେ, ମଠ ଆଡ଼ୁ ବୁଲିକି ବୁଲାକି ମାନେ ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ଆମେ ନଦୀ ସାଇଡ଼୍, ସେ ତଳ ସାଇଡ଼କୁ ରାସ୍ତା ଅଛି, ଆମେ ସବୁ ଯାଉଛୁ। ଆଉ ଏଇଟା ଦେଖନ୍ତୁ କେତେ ହାଇଟ୍ରେ ରହିଛି। ଆଉ ଏଇ ତଳ ସାଇଡ଼୍ରେ ଯାଉଛୁ ବର୍ତ୍ତମାନ, ଲୋକମାନେ ସବୁ ଯାଉଛନ୍ତି ଏପଟ ରାସ୍ତାରେ। ଆସ ଆସ ଆସ।
ଆଉ ଏଠି କଣ କଣ ପଡିଛି, ଆମେ ରାସ୍ତା ଜାଣିନୁ, ଯାଉଛୁ ଆଉ।
ତମେ କେମିତି ଯାଉଥିଲ?
ଆଡ଼େ କଣ ରାସ୍ତା ପଡିଛି ଯେ?
ଏ ତମେ କାହିଁ ଯିବ?
କଣ ପଡିଛି ଏଇଟା? ନଦୀ।
ନଦୀ?
ହଁ, ଏଇଟା ଯାଉଛି।
ନଦୀକୁ ଯାଉଛ?
ନଦୀ ବୁଲି ଯାଉଛୁ।
ହଁ, ଏକ କୁଆ କରିକି।
ନାଇଁ, ଏମିତି ବୁଲି ବୁଲାକି ଆସିବୁ ଆଉ।
ତମେ କେନ?
ଆମର
ତମର ଘର ବାଟ ପଟଟା ଟିକରା ଅଛି। ଝାରଟା ଟିକରା ହେବାନି। ଲୋକମାନେ ଇଟା ସେ ମଠ ବୋଇଲେ, ଇଟା ମଠ। ହଁ, ଏଠି କେନେ କାଣା ଅଛି ବୋଲେ ଏখানে କେ ମହାପୁରୁ କେନେ ଅଛି? ମହାପୁରୁ ଜାଗାଟା ଯେନ୍ତା ହେଲେ ତ ଚପଟ ଚାପଟ ହେବା। ଆଉ ଏଇଟା ଚପଟ ହେବା ବୋଇଲେ କି ଏଇଟା ନୁହେଁ, ଆଉ ଆଗକୁ ଯାଉଁ ବୋଇଲେ ତା ଯିମା। ହଁ, ଆଇଲେ କି ମହାପୁରୁ ଅଛନ୍ତି। ଏଇଟା ହତା ଯତନ ନାହିଁ ବାତନ ନାହିଁ। ମେଲା ମୁଲି ବାର ଗୁରା ହେଇଥିଲା ଭାଙ୍ଗି ସେ ବୋଲେ ବାର ଗୁରା ଘର, ବାର ଗୁରା ଘର ହେଇଥିଲା, ମେଲା ହେଇ ପଡ଼ିଥାଏ। ଆମେ ୟାକୁ ଝାଟି କାଠ କରୁଥିଲି, ମେଲା ହେଇଥାଏ। ଆର୍ ହତା କାଣା ଗା ହେଟା ଏଇଟା ସେ ମହାପୁରୁ। ହଁ।
ଏଠିକାର ଲୋକ ଯେଉଁ ଆମର କଙ୍କଲାର ମାନେ ଜଣେ ମା ଜଣେ ଥିଲେ, ତାଙ୍କୁ ପଚାରିଲୁ। ସେ କହିଲେ ଆକ୍ଚୁଆଲି ଏ ଯେଉଁ ମାନେ ଅଛି ମଠର ମାନେ ବିଶେଷତ୍ୱ, ଆକ୍ଚୁଆଲି ଏଇ ମଠରେ ଆକ୍ଚୁଆଲି ପୁରା ଦିନ ରାତି 24 ଘଣ୍ଟା ପୁରା ବର୍ଷ ବର୍ଷ ଧରି ପୁରା ନାମ ପୁରା ଚାଲି ରହିଛି। ଯେଉଁ ନାମ ଆପଣମାନେ ଦେଖିଲେ, ସେଇ ନାମ ଆକ୍ଚୁଆଲି ଦିନ ରାତି ସବୁବେଳେ ଚାଲୁଛି। ସେ ନାମ ସେଠି କରୁଛନ୍ତି ସେମାନେ, ମାନେ ଭାଗ ହେଇନା ରହିଛନ୍ତି, ପାର୍ଟି ଯେମିତି ରୁହନ୍ତି। ଏଇଟା ମାନେ 6-7 ଜଣ କଲେ ନାମ, ତାପରେ ଆଉ ଗୋଟେ ଦଳ ଯେମିତି ଆସିବେ, ଠିକ୍ ସେଇଭଳି ହିସାବରେ।
3 ଘଣ୍ଟା।
ଗୋଟେ ଦଳକୁ 3 ଘଣ୍ଟା ମାନେ କହିଛନ୍ତି, ମାନେ ଜଣେ ମାନେ ଗୋଟେ ପାର୍ଟି 3 ଘଣ୍ଟା ନାମ କରିବେ, ଠିକ୍ ସେଇଭଳିଆ ଏଠି ନାମ ହେଉଛି ବୋଲି କହୁଛନ୍ତି। ଆଉ ଏଠି ଆଉ ଗୋଟେ କେବେ ଗୋଟେ ବଡ଼ ଗୋଟେ ମାନେ ଫଙ୍କସନ୍ ହୁଏ ଏଠି ନା, ଏଇଟା କହୁଥିଲେ।
କଣ ପୁଷ ମାସ?
ପୁଷ ମାସ 2 ଦିନ ପଶିବ ନା କହୁଥିଲେ କ'ଣ, ସେ ବେଳକୁ ପୁରା ଧୁମଧାମ ସେ ପୁରା ଯାତ୍ରା ହେଇଥାଏ ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି।
ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି, ରାତି ଯଦି ରହିବା ପାଇଁ ବି
ରହିବା ପାଇଁ ବି ସୁବିଧା ଅଛି ବୋଲି ନା ମାନେ କହୁଛନ୍ତି ସେଠି।
ଅଛି ବି ରୁମ୍ ଗୁଡାକ।
ଆଉ ଏବେ ବର୍ତ୍ତମାନ ଯାଉଛୁ ଆମେ ତଳକୁ ନଦୀ, ଆଉ ନଦୀକୁ ଗଲା ରାସ୍ତାରେ ଦେଖନ୍ତୁ ମାନେ ପାଉଚ ହେଇଛି, ସେ ପାଉଚରେ ଯାଉଛୁ ଆଉ।
ଏଇଠି ସେ ବୌଦ୍ଧ ଭିକ୍ଷୁ ମାନେ ଏଇ ଜାଗାରେ ବହୁତ ଗୁଡେ କଣ କି ବହି ଲେଖିଥିଲେ।
ଏଇଠି?
ହଁ।
ଡମରଗାଡ଼ ମଠ।
କାରଣ ଆମ ବୌଦ୍ଧ ସହର, ବୌଦ୍ଧ ବୁଦ୍ଧଙ୍କର ସବୁ ଜିନିଷ ମାନେ ବୌଦ୍ଧ ଭିକ୍ଷୁ ମାନେ ଏଇଠି ଅଧିକାଂଶ ରହିନ ନା, ଏଇଟାକୁ କୁହନ୍ତି ଅଧିକ।
ଗର୍ଜନେଶ୍ୱର ମନ୍ଦିର।
ଏଇଠୁ ଯାଆନ୍ତି।
ମନ୍ଦିରକୁ ଏପଟୁ
ଭାତ ଖୁଆ କଲା।
ହଁ, ସୁଜ୍ଞାନ।
ହଁ, ମୁଁ ସେ ମନ୍ଦିର ଆଇଛି।
ପାହା ପଡ଼ିଛି ପରା।
ଗୋଟେ ହେଇଗଲେ ଅସୁବିଧା।
କଣ କହିଲେ?
ସେ ମନ୍ଦିରକୁ ଏପଟୁ କାଳି ଗାଈଟେ ସବୁଦିନ ଯାଇକି ହେନା କ୍ଷୀର ଦେଇକି ଆସୁଥିଲେ।
ଓ, ଯୋଉ ଗୋପଟା ତାହେଲେ ଏଇଟା, ଓହୋ।
ସେଇଟା ସେ ଜାଗା। ସେ ମନ୍ଦିର ଯେମିତି ଦିଶୁଛି ନା, ସେଇଟା। ଏଇଟା ହଉଛି ଗର୍ଦ୍ଦନେଶ୍ୱର ଆଉ ଏଇଟା ହଉଛି
ଡମରଗାଡ଼।
ବାଉଁଶୁଣିଟା ବହୁତ କାମ ହେଇଗଲାନ।
କାମ ଚାଲାନ, କାମ ଚାଲାନ।
ଯିମା କି?
ଫ୍ରେଣ୍ଡସ୍, ଦେଖନ୍ତୁ ଏପଟ ସାଇଡ଼୍ ଆକ୍ଚୁଆଲି ନଦୀ ଗୁଡ଼ା ମାନେ କେତେ ପୁରା ଗଭୀର ଗଭୀର ଦେଖାଯାଉଛି। ଦେଖନ୍ତୁ ଖଣ୍ଡି ଗୁଡ଼ା ବହୁତ ପୁରା ହାଇଟ୍ରେ ରହିଛି। ଆଉ ତା ଭିତରେ ବର୍ତ୍ତମାନ ଅଛି ନଦୀରେ ଆମର ମହାନଦୀ ଏପଟୁ ପୁରା ଯାଇଛି, ପୁରା ରାଉଣ୍ଡ ହେଇକିନା ଯାଇଛି ପୁରା ଆମ ସେଠି। ଦେଖିପାରୁଥିବେ। ତୁ କେଉଁ ଗାଁରେ? ତୁ କେଉଁ ଗାଁ? କଙ୍କଲା। ତୋ ନାଁ କ'ଣ? ସିପୁନ। କଙ୍କଲା।
ଆଖପାଖ ଗାଁ ନା ତମ ଗାଁରେ?
ହେଇଟା କଙ୍କଲା। ଚલો। ଜାଗା ନା ପୁରା ବହୁତ ବଢ଼ିଆ ଜାଗା ଅଛି, ଯେଉଁମାନେ ଆସିନାହାନ୍ତି ଥରେ ବୁଲିକି ଯିବେ। ଆଉ ଆହୁରି ଆଗକୁ ଅଛି ଯେଉଁ ପାର୍କ ଅଛି, ସେଇଟା ଖୋଲିଛନ୍ତି କି ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଯିବା ସେଠିକୁ, ପାର୍କକୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଡମରଗାଡ଼ ଭିତରକୁ ଯେଉଁ ଗୋଟେ ପାର୍କ ଅଛି ସେଠିକୁ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ ବହୁତ ସୁନ୍ଦର ଗୋଟେ ପାର୍କ ହେଇଛି।
ସେ ଭିତରକୁ ବର୍ତ୍ତମାନ ଯାଉଛୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଫୁଲ ବଗିଚା ଗୁଡ଼ାକ ବି ହେଇଛି। ଆଉ ସେପଟ ସାଇଡ଼୍ ନଦୀ, ନଦୀର ଭ୍ୟୁ ଏଠି ଦେଖନ୍ତୁ। ଆମକୁ ଟିକେଟଟା ପଡ଼ିଲା 30 ଟଙ୍କା। ଟିକେଟ୍ ଗୁଡ଼ିକୁ 10 ଟଙ୍କା, ତିନି ଜଣ ଆସିଲୁ ନା, 30 ଟଙ୍କା ନେଲା। ଏଠିକୁ ଆକ୍ଚୁଆଲି ଉପରଓଳି ଆସିଲେ ବହୁତ ବଢ଼ିଆ ନା। ଖରା ପୁରା ବହୁତ ଜୋରରେ ଖରା ମାରୁଛି।
ମାନେ ହେଟା ତ ଦେଖିଲେ ଗୋଟେ ବଡ଼ ପାର୍କଟେ ଥିଲା, ଆଉ ଏଇଟା ହେଉଛି ଗୋଟେ ଛୋଟ ପାର୍କଟେ, କିନ୍ତୁ ବହୁତ ଭଲ ଲାଗୁଛି। ଆର ମାନେ ଡିଜାଇନ ଗୁଡ଼ାକ ମସ୍ତ ଲାଗୁଛି, ଭଲ ଲାଗୁଛି। ସେଠି ଠେକୁଆ, ସେ କ'ଣ ଘାସରେ ତିଆରି କରିଛନ୍ତି। କିନ୍ତୁ ବଟ୍ ସେଗୁଡ଼ା ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଇ ପାର୍କଟା ମସ୍ତ ହେଇଛି। ଆମେ ବି ବୁଲିକିରି ପଳେଇ ଯାଉଛୁ। ଭଲ ଫୁଲ ଆଉ ଗାର୍ଡେନ୍ ଅଛି, ଛୋଟ ଛୁଆମାନଙ୍କ ପାଇଁ ଦୋଳି ବି ଅଛି, ବଡ଼ମାନେ ବି ଖେଳି ପାରୁଛନ୍ତି। ଏଠି ଛୋଟ କୁନି କୁନି ଛୁଆମାନେ ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ପାର୍କଟା ମସ୍ତ ତିଆରି କରିଛନ୍ତି। ଦୋଳିକୁ କଭର କରିଦେଇଛନ୍ତି, ଦେଉନାହାନ୍ତି। ପିଣ୍ଟୁ ବାବୁ, ଟିକେ ଛାଡ଼ିବେ? ତମ ନା କ'ଣ? ରିଣ୍ଟୁ? ଟିକେ ଛାଡ଼ି ଦିଅ। ବହୁତ ରିକ୍ୱେଷ୍ଟ ପରେ ଏଇନା ଛାଡ଼ିଲେ।